ହ୍ୟାଲୋ, ଜୟ ଜଗନ୍ନାଥ। ତ କାଲିର ଆଜିର ବ୍ଲଗ ମୁଁ କାଲି କହିବାକୁ ଥିଲା, ମୋର ମନ ନଥିଲା ଯେ ବହୁତ ଟାଇମ୍ ହେଇଗଲେ, ବ୍ରାହ୍ମଣ ଆମର ଆସିବାକୁ ଏପର୍ଯ୍ୟନ୍ତ ନାହିଁ। ତ ପିଲାମାନେ ଆମର ସବୁ ୱେଟ୍ କରିଛନ୍ତି, ତ ବ୍ରାହ୍ମଣ ଆସିନି, ତ ଆମେ ପୁରା ଭୋକରେ ଆମ ଜ୍ଞାନ ଉଡ଼ିଲେ ସତରେ। ମହିଆ ଯେ ଦେଖ, ଆମ ଇଏ ପିଲାଟି ନୂଆ ଡ୍ରେସଟା ପିନ୍ଧି ଦେଇଛି। ଆମେ ସବୁ ଏପର୍ଯ୍ୟନ୍ତ ପିନ୍ଧା ହେଇନି, ସବୁ ଗାଡ଼ି ଉପରେ ଥୁଆ ହେଇଛି। ଆମ ହେଡ଼୍ ମିସ୍ତ୍ରୀ ଧରିକି ବଇହେନ୍ତି। ହେଡ଼୍ ମିସ୍ତ୍ରୀ, ତୁମର କୋଡ଼ ଗଲା? ତମ ଡ୍ରେସ୍ କ'ଣ ପୁରା ପଛଆଡ଼େ ଲୁଚେଇ ନେଇଛ? ଆଚ୍ଛା, ତମେ ଆଗରୁ ପୁରା ପିନ୍ଧି ଦେଇଛ। ଆଚ୍ଛା, ମହିଆ ପମ୍ପ ବଜିଆ ମହିଆ ଯେ, ତମେ କ'ଣ ପୁରା ଆଗରୁ ପିନ୍ଧି ସାରିଲ?
ଆଉ କ'ଣ କରିବୁ, ପୂଜା ହବନି, ମୁଁ କହିଲେ ପିନ୍ଧିବି।
ଆଉ ସେ ବ୍ରାହ୍ମଣ କ'ଣ ଏତେବେଳେ ଯାଏଁ ଆଇଲେନି କାହିଁକି?
ଆମର ପୂଜା କଥା ସିଏ ଆଜି।
ସେ ଆଡ଼ୁ ପୂଜିଲା ସାଡ଼ୁ ଗଲା। ତୋର ଇଏ ନୀଳା କ'ଣ ଚାଲିଛି କହିଲୁ? ଏଠି ଲୋକଙ୍କ ଗୋଡ଼ରେ ପଶିବ ନା ନାହିଁ? ଇଏ ପିଲା ଦେଖୁଥିବେ, ଏଠି ଆମର ପୂଜା ରଜା ଚାଲିଛି, ଇଏ ଖାଲି କିଳା ପୋତିବାରେ ଲାଗିଛି ଯେ କାହା ଗୋଡ଼ରେ ପଶିବ, କ'ଣ କରିବ। ତଥାପି ଆମ ଲେବର ଭିତରେ ଦେଖିବ, ଗୋଟେ ପୁରା ଭୋଗିଲା ଲେବର ପାଖକୁ ଯାଉଛି ସେ, ଆଜି ମାନେ ସଂକ୍ରାନ୍ତିରେ ବି କାମ କରୁଛି। ଦେଖନ୍ତୁ, ଆର ଆଉ କିଛି ନାହିଁ। ଏ ମିସ୍ତ୍ରୀ ବି ଆମର ଦେଖନ୍ତୁ, ସଂକ୍ରାନ୍ତି ଫକ୍ରାନ୍ତି କିଛି ମାନୁନାହାନ୍ତି, ମାର୍ବଲ ପକାଉଛନ୍ତି ଭାଇ। ହଁ, ସେଇ କଥା, କିଛି ନାହିଁ ଭାଇ, କାହିଁକିନା ସେ ବହୁତ ପରିଶ୍ରମ କରୁଛନ୍ତି। ଭାଇ, ତୁମର ବହୁତ କଷ୍ଟ, କିଛି ନାହିଁ, ମାନେ କଷ୍ଟ କଲେ ହିଁ କୃଷ୍ଣ ପାଇବ, ସେଥିରେ କିଛି ନାହିଁ ଭାଇ। ଭାଇଙ୍କର ବହୁତ ଅଭାବ, କାହିଁକିନା ସେ ସଂକ୍ରାନ୍ତିରେ ବି କାମ କରୁଛନ୍ତି। କିଛି ନାହିଁ ଭାଇ, ବ୍ଲଗ୍ ଚାଲିଛି ଆମର ଭାଇ ୟୁଟ୍ୟୁବରେ। ହଁ ଭାଇ, ବହୁତ ପରିଶ୍ରମୀ, ମାନେ ସଂକ୍ରାନ୍ତି ମାନନ୍ତି, ତାମାନେ ଜାଣୁଥିବ ସେ ରାତିରେ ବସିବେନି ବୋଧେ ହୁଏ। ହେଇ ଭାଇ, ଖାଇଲ ନା ନାହିଁ ଭାଇ? ଖାଇନ? ଖାଇବ? ଏବେ ଟାଇମ୍ ଏତେବେଳେ ହେଲେଣି, ଏପର୍ଯ୍ୟନ୍ତ ଖାଇନ, ମାନେ ବହୁତ ପରିଶ୍ରମ କରୁଛ। ଆମ ମାଲିକ ଆସୁଛନ୍ତି, ଟିକେ ଦେଖନ୍ତୁ। ତ ସେଥିପାଇଁ ତ ଆଜି ବହୁତ ଟିମ୍ ଆମର ଆସିନାହାନ୍ତି। ସବୁ ପିଲା ଏକଜୁଟ ହେଇଥାନ୍ତେ, ମୁଁ ଭିଡ଼ିଓ ବନେଇଥାନ୍ତି। ସେଥିପାଇଁ ଏକଜୁଟ ହେଇପାରିନୁ, କାହିଁକିନା ବ୍ରାହ୍ମଣ ଆସିବାରେ ଡେରି କରୁଛି, ପିଲା ଏପଟ ସେପଟ ହେଉଛନ୍ତି। ସେଥିପାଇଁ ଆମର ବିଶ୍ୱକର୍ମା ବି ଠାକୁର ଆମର ବି ରହିଛନ୍ତି, କିନ୍ତୁ କେବଳ ପୂଜାରୀକି ଅପେକ୍ଷା। ଦେଖାଯାଉ କେତେବେଳକୁ ବ୍ରାହ୍ମଣ ଆଉଛନ୍ତି। ଆମ ମାଲିକ ସବୁ ଆମକୁ ଦାନ ଦକ୍ଷିଣା ଦେଇକି କୁଆଡ଼େ ପିଲା ସବୁ ତ କୁଆଡ଼େ ଗଲେ? ପିଲା ସବୁ ଯାକ ପିଲା ଚିନ୍ତାରେ ବଇଛନ୍ତି, ମାନେ ବ୍ରାହ୍ମଣକୁ ପୁରା ରାଗିଗଲନ୍ତି ସମସ୍ତେ। ଆମ ଦୁଇ ଜଣ ପିନ୍ଧି ସାରିଲନ୍ତି ନୂଆ ଡ୍ରେସ୍। କ'ଣ ଆପଣ କ'ଣ ଭୋକ କଲେ ଏତେବେଳେ ହେଲେ ମାନେ?
କରିବ ନାହିଁ।
ଭୋକ କଲେ?
ମାଲିକ ତ ଆମର ବହିଛନ୍ତି, ହାତ ଦଉଛନ୍ତି।
ମାନେ ତମକୁ ଦେଲେ ବା ଏଇନା ପିନ୍ଧି ସଫଲ, ମାନେ ସଫଲ କ'ଣ ଫ୍ରି ଦେଇଛନ୍ତି ସଫଲ?
ହଁ, ଇଏ ତାକୁ ଦେଇଛି ଆଉ, ଇଏ ଚୋବେଇଲେ ପେଟ ପୁରିଯିବ ଆଉ।
ପେଟ ପୁରିଯିବ?
ହଁ, ଆଉ କିଛି ନାହିଁ, ପାଣି ଫାଣି ନାହିଁ, କିଛି ନାହିଁ।
ପାଣି ବି ପିଇବନି?
ଥଣ୍ଡା ପାଣି ବି ଟିକେ ଆଣିକି ଦଉନାହିଁ ମାଲିକ ହେଇଯିବ।
ତମର ତ ସେ ଧଳା ପାଣି ଟିକେ ଦରକାର ନା?
ନାଇଁ, ସେ ଘରୁ ଯୋଉ ଫ୍ରିଜରେ ଯୋଉ ପାଣିଟା ଥାଏ, ସେଇ ପାଣିଟା ଦରକାର।
ଆଁ, ଧଳା ପାଣି ଦରକାର ନାହିଁ? ସବୁ ଯାକ ଛୁଆ ଏକଜୁଟ ହେଇଥିଲେ ଆମର ଡ୍ରେସ୍ ପିନ୍ଧା ହେଇଥାନ୍ତା, ଆମ ମାଲିକ ଦେଇଛନ୍ତି ଆମ ପାଇଁ ପିନ୍ଧିବା ପାଇଁ। ହଁ, ଭସାଣି ଦିନ 3001 ଟଙ୍କା। ହଁ, ଆମ ଇଏ ବଡ଼ ମିସ୍ତ୍ରୀ ଲୁଙ୍ଗି ପିନ୍ଧିଛନ୍ତି, ପୁଣି ୱାର୍ଡ଼ ମେମ୍ବର ବି ଅଛନ୍ତି। ନା, ସତ କଥା କହିବା, ୱାର୍ଡ଼ ମେମ୍ବର ଅଛନ୍ତି ତୁ
ମାନେ ଯିବେ ଉପରକୁ ଯିବେ।
ଇଏ ତୋର ଏ କ'ଣ ହ୍ୱାଇଟ୍ ଗଞ୍ଜିଟା?
ହଁ।
ମାନେ ପୁରା ଧଳା ତ କଲର ଲାଗିଲେ, ମାନେ କଳା ଫଳା ଲାଗିଲେ ଇଏ ଲାଗିଯିବ ନା ଦାଗ।
ଯାହା ମିଳିଲା ଆଉ।
ଯାହା ମିଳିଲା, ମାନେ ସମସ୍ତଙ୍କର ସବୁ ଭେରାଇଟି। ଦେଖନ୍ତୁ, ମୁଁ ବାବା ବେଲି ମୋତେ ଗୋଟେ ଆମ ମାଲିକ ଦେଇଛନ୍ତି। ଦେଖନ୍ତୁ ପୁରା ଏଇଟା, ମାନେ ଯାହା ବି ହଉ, ଆମେ ଟିକେ ଡ୍ରେସଟା ପକେଇ ଦେବା। କ୍ୟାମେରାଟା ଟିକେ ଧରନ୍ତୁ। ତ ମାଲିକ ଆମକୁ ଦେଇଛନ୍ତି, ଆମର ବାବା ଯେହେତୁ ଆମକୁ ହଳଦିଆ ଦେଇଛନ୍ତି, ତ ଏଠି ଗୋଟେ ହାଫ୍ ପ୍ୟାଣ୍ଟ ଦେଇଛନ୍ତି।
ପିନ୍ଧଉନୁ।
ପିନ୍ଧିବା ଏବେ ତ ସବୁ ସମସ୍ତେ ଏକଜୁଟ ହେଲେ। ନାଇଁ, ନାଡ଼ି ସେଟା ତାର ଡ୍ୟାସ୍ ମାନେ ଭିଡ଼ିଲେ ଇଏ ହବ। ରୁହ ରୁହ।
ଷଣ୍ଢର ଟିକେ ଦେଖେଇଦେବା।
ଖଣ୍ଡ, ତୁ କ'ଣ କରୁଛୁ କହ? କାମ କରୁଛୁ?
ଆମ ଡ୍ରେସ୍ କାଲି ୟୁଟ୍ୟୁବରେ ମୋତେ ପାଇବେ ଇଏ ଗଞ୍ଜି ପିନ୍ଧିକି, ତ ଇନଷ୍ଟାରେ ବି ପାଇବେ। ଫିର୍ ବି ମିସ୍ତ୍ରୀ ଭୋକ କଲେ ବହୁତ, ମାନେ ଆମେ ଆମ ପୂଜାରେ ବ୍ୟସ୍ତ, ମିସ୍ତ୍ରୀ କାମ କରି ତାଙ୍କ ଗୋଡ଼ ହାତ ଖାଇବେ।
ହଉ ନେ, ତ ବ୍ଲକ୍ ବନ୍ଦ କର।
ବ୍ଲକ୍ କ'ଣ ବନ୍ଦ ହବ?
ଆଉ
ଆମର ଆଉ ଜଣେ ହେଲ୍ପର ଆସିଲନ୍ତି ସେପଟୁ। ଇଏ ହେଲ୍ପର ବି ବହୁତ ଦିନ ହେଲେ, ମାନେ ଯାହାକି ଦେଖୁନ କ'ଣ ଆତଙ୍କବାଦୀ ଭଳିଆ ପୁରା ମୁହଁରେ ଲଗେଇକି ଆସିଲନ୍ତି। ଆଜ୍ଞା, ଆସନ୍ତୁ। ହଉ, କିଛି ନାହିଁ, ଏ ୟୁଟ୍ୟୁବ୍ ବ୍ଲଗ୍ ବନୁଛି ଆଜ୍ଞା। ଛୋଟୁ ଆମର ମାର୍ତୁଲ ଧରିକି। ଆଚ୍ଛା, ଛୋଟୁ, ମାନେ ତମେ କ'ଣ ଖାଇସାରିଲ? ଖାଇନ? ଖାଇନ? ତମେ ଖାଇ କିଳା ବାଡ଼ା ଲୋକଙ୍କ ଗୋଡ଼ରେ ପଶିବ ଯେମିତି, ନାଇଁ କି? ହଁ, ଆଚ୍ଛା, ହଉ।
ଗୌରା କଢ଼ ପୂଜା କରୁ, ପୂଜା ଆରମ୍ଭ କରୁ।
କେମିତି ସିଏ ସେଠି କେମିତି ଆରମ୍ଭ କଲା, ଏଠି ଆଗ ନ ଆରମ୍ଭ କରି କୁହନ୍ତୁ। ତମେ କ'ଣ କରୁଥିଲ? ହେଲା, ଆମ ଇଏ ଆମର ଇଏ ମାନେ ଇନଷ୍ଟାରେ ଆଙ୍କୁ ପାଇବେ, ମୋ ସହିତ ଭିଡ଼ିଓ ବନେଇଛନ୍ତି। ଯେ ଏ ଯେଉଁ ମଉସାଟିଏ କିନ୍ତୁ ପୁରା ହିରୋ, ଯାହାକୁ କୁହନ୍ତି ଆମ ଗାଁରେ ହିରୋ ବୋଲି, ତାଙ୍କୁ ସେ ହିରୋ ଭଳିଆ ତାଙ୍କୁ ଲୋକ ଦେଖନ୍ତି, ଦେଖୁନାହାନ୍ତି। ତଥାପି 50 ବୟସ ହେବ, ହାଫ୍ ପ୍ୟାଣ୍ଟ ପିନ୍ଧି କେମିତି ପୁରା ହିରୋ ହେଲା। ତ ଜୟ ଜଗନ୍ନାଥ। ସବୁ ଭାଇମାନେ ଆମର ଏକାଠି ଗୋଟେ ଗୋଟେ ଆସିକି ମେଣ୍ଟ ହେଲନ୍ତି, ବହୁତ ଆସିନାହାନ୍ତି। ତାଙ୍କ ଭିତରେ ଆଲୋଚନା ଚାଲିଛି। ଆଚ୍ଛା, ମାନେ ଚାଷ
ଏଟା କନ୍ଦକଟା ପାଇଁକା।
ଚାଷ ବିଷୟରେ ଭଲ କଥା ବି ଆପଣଙ୍କର ସେଟା ଭଲ।
ମିସ୍ତ୍ରୀ ବି ଚାଷ ବିଷୟରେ।
ନାଇଁ, ଚାଷ ହିଁ ଆମର ସବୁ କିଛି। ଚାଷ ପାଇଁ ଭଲ କଥା ଟିକେ କୁହନ୍ତୁ। ମାନେ ଏବେ ଯୋଉ କ'ଣ ପୋକ ଲାଗୁଛନ୍ତି ଧାନରେ ନା କ'ଣ?
ପୁରା କମି ସେଇ ରୋଗ ହଉଛି, ଗୋଟେ କନ୍ଦ କଟା।
ସମ୍ପୂର୍ଣ୍ଣ।
ଗୋଟେ ଗୋଟେ ଗଛ ନୁହଁ। ଗୋଟେ ଗୋଟେ ଗଛ ଇଏ କରିଦେଇଛନ୍ତି।
ମାନେ ସେ କନ୍ଦ କଟା ମାନେ ସେ କେମିତିକା ପୋକ, ମାନେ ଦେଖିବାକୁ କେମିତି?
ପୋକକୁ ଦେଖାଯିବ ତା ଦେହରେ।
ଆଚ୍ଛା, ମାନେ ନା, ସତ କଥା, ସେଟା ତ ଦେଖାଯାଏନି ସେଟା, ମାନେ ଏ ସ୍ପିରିଟ୍
ଦେଖାଯାଉନାହାନ୍ତି।
ମାନେ ସେଟାକୁ ଯେମିତି ଆମର ମେଡ଼ିସିନ ଉଡ଼ିଆ ଯାଏ, ସେଇ ମେଡ଼ିସିନଟା ପଡ଼ିଲେ ଧାନ ପୋକ ମରିବ, ଏଇଆ ନା ନାଇଁ? ଆସିଗଲେ ଆମର ଯେଉଁ ଆମର ହେଲ୍ପର ଭିତରେ ଯିଏକି ସିନିୟର ହେଲ୍ପର, ଇଏ ଦେଖୁଥିବେ ବହୁତ ହସିକି ଆସୁଛନ୍ତି, ମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି। କିନ୍ତୁ ପେଟ ନିଶ୍ଚୟ ପୋଡ଼ା ହୁଅନ୍ତା, କାହିଁକିନା ଟାଇମ୍ ହେଇଗଲେ ବୋଧେ ବ୍ରାହ୍ମଣ ଆସିନି। ସତ କଥା, ଆକ୍ଚୁଆଲି କଥା କହୁଛି ଭାଇ, ସତ କଥା କୁହନ୍ତୁ, ଭୋକ କଲେ?
ଆଉ ଭୋକ କରିବାନି।
ଆଚ୍ଛା, ମାନେ ନୂଆ ଡ୍ରେସ୍ ପିନ୍ଧିଛ, ଖାଇବ, ଟେନସନ୍ ନିଅନି। ରୋଷେଇବାସ ଚାଲିଛି ଆଉ ସବୁ କିଛି ଚାଲିଛି। ହୁଏତ ଟିକେ ଏବେ 2ଟାରେ ଖାଇଛ ତ 3ଟା ହେଇପାରିବ। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଲି। ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିନି ଯେ ପୂଜା ରାଜା ହେଇନି। ତ ଆଉ ପୂଜା ପରେ ବି ନ୍ୟୁ ଭିଡ଼ିଓ ପାଇବେ ଆପଣମାନେ। ତ ଆସିଗଲେ ଆମର ଯେଉଁ ଆମର ଘରର ମାଲିକର ଭଉଣୀ, ତାଙ୍କ ଭିଣେଇ, ତ ତାଙ୍କ ଝିଅ ତାଙ୍କ ପାଖକୁ ଖୁସିରେ ଗଲେ। ହଁ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ଲଗ୍ ବନୁଛି ଏବେ, ସବୁ ବ୍ଲଗ୍ ଅଲରେଡ଼ି ଚାଲିଛି। ତ ଭାଇ ଭଉଣୀ ଭିଣେଇ ଆସିଗଲେ, ତ ତାଙ୍କ ଘରେ ଦେଖିବି ତ ତାଙ୍କ ଝିଅ, ତାଙ୍କ ପୁଅ ତାଙ୍କୁ ଦେଖିକି ବହୁତ ଖୁସି ହେଲେ। ସେ ମାମୁଁ ଘରେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ତ ବ୍ରାହ୍ମଣ ସକାଶେ ବହୁତ ଲେଟ୍, ଏପର୍ଯ୍ୟନ୍ତ ଆମକୁ ଭୋକ କଲେ, ଆମ ପେଟ ଜଳା ହେଲେ ଯେ ସେ ବ୍ରାହ୍ମଣ ବି ଆସିନି ଏପର୍ଯ୍ୟନ୍ତ। ତ ଭାଇ, ଆପଣ ଯାଆନ୍ତୁ, ଥଣ୍ଡା ଫଣ୍ଡା ପିଅନ୍ତୁ। ଆଉ ଭଲରେ ଆସିଲେ ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ହେଲା? ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ହଁ।
ତମର ଚ୍ୟାନେଲ୍ ନାଁ କ'ଣ?
ମୋ ନାଁ ରୋହିତ କୁମାର ଭୋଇ। ମୋ ଚ୍ୟାନେଲ୍ 8090 ମାରିଦେଲେ ଆସିଯିବ। ଆସିକି ହଁ ମୁଣ୍ଡିଆ ମାଇଲେ ଆମର ଝିଅ। ହଁ, ସିଏ ତ କିଳା ବାଡ଼େଇଛି, କିଳା ବାଡ଼େଇଛି ସବୁ ଯାକ, ମାନେ ଲୋକଙ୍କ ଗୋଡ଼ରେ ପଶିବ ବୋଲି। ଦେଖୁନ ତମ ସାନ ଟୋକା ଦେଖ ହେଇତି, ଏସବୁ କିଳା ବାଡ଼େଇଛି, ମାନେ ଲୋକଙ୍କ ଗୋଡ଼ରେ ପଶିବ। ଦେଖୁ ତ ଭାଇ, ଏ କୋଉ ଭଳିଆ କିଳା ବାଡ଼ିଆ ଆଣିଛି ଇଏ। ଏଇ ଟୋକା ଇଏ ଭାରି ବାଳୁଙ୍ଗା, କାହିଁକିନା କିଳା ବାଡ଼େଇଛି ଲୋକ, କିଳା ବାଡ଼େଇଛି ମାନେ ଲୋକଙ୍କ ଗୋଡ଼ରେ ପଶିବ ବୋଲି। ତୁ ବହୁତ ବଢ଼ିଆ। ଏତକ ପ୍ରକୃତି ସବୁ ଯାକ ଜିନିଷ ଆମର ଧୁଆ ହେଇକି ଥୁଆ ହେଇଛି, ସବୁ ପୂଜା ରାଜା ହେବ। ତ ବିଶ୍ୱକର୍ମା ବସିଛନ୍ତି, କିନ୍ତୁ ଆଖି ଖୋଲିବାକୁ ନାହାନ୍ତି। ତ ବ୍ରାହ୍ମଣ ଆସିନି, ୱେଟିଂ କରୁଛୁ।
ତ କୁଣିଆ ଆମର ଘରକୁ ଗଲେ। ତ ଦର୍ଶକ ବନ୍ଧୁ, ମୋ ପାଖକୁ ପୁଣି ଟିକେ ଯିବା। ସେ ଯେଉଁ ହଉ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଚାଲିଗଲେ ସମସ୍ତଙ୍କର ଆଲୋଚନା ତ। ହଉ ହଉ ହଉ, ଜୟ ଜଗନ୍ନାଥ କରିଦିଅ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ପାଇବେ ଆପଣମାନେ ଆମକୁ ସମସ୍ତଙ୍କୁ ଯେତେବେଳେ ପୂଜା ଆରମ୍ଭ ହେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହସି ଦିଅ ଟିକେ ପିଲାମାନେ।
କହିବେ ନା ଭଲ ଭାବରେ।